ବାଇ ଇଲେକ୍ସନ ବାଜି ପିପିଲିରେ ଆଗରେ ବିଜେଡି। ବିଜେପିକୁ ପଛରେ ପକାଇ ସପ୍ତମ ରାଉଣ୍ଡରେ ବି ଆଗୁଆ। 7630 ଭୋଟ ଲିଡ୍ରେ ରୁଦ୍ର ମହାରଥୀ। ସେଲିବ୍ରେସନ ମୋଡ୍ରେ ଦଳୀୟ କର୍ମୀ। ବିଜେପି ଦ୍ୱିତୀୟ, କଂଗ୍ରେସ ତୃତୀୟ ପୋଜିସନ। ପଶ୍ଚିମବଙ୍ଗରେ ବିପୁଳ ଲିଡ୍ ସହ ଭବାନୀପୁରରେ ବିଜୟ ମୁହାଁ ମମତା ବାନାର୍ଜୀ। 15 ରାଉଣ୍ଡ ଗଣତି ସୁଦ୍ଧା 34,000ରୁ ଅଧିକ ଭୋଟରେ ଦିଦି ଆଗୁଆ। ସମରେଶଗଞ୍ଜ ଓ ଜାଙ୍ଗିପୁରରେ ମଧ୍ୟ ଆଗରେ ଟିଏମସି। କଡ଼ା ସୁରକ୍ଷାରେ ଶେଖାୱତ ମେମୋରିଆଲରେ ଚାଲିଛି ଗଣତି। ଉଡ଼ତା ବଲିଉଡ ପାର୍ଟ 2। ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଅଟକ। ଫୋନ ଜବତ କରିଛି ଏନସିବି, କରୁଛି ପଚରାଉଚରା। କ୍ରୁଜରେ ଛଦ୍ମବେଶରେ ପଶିଥିଲେ ଅଧିକାରୀ। ଦିଲ୍ଲୀରୁ ଆସିଥିଲେ ତିନି ଯୁବତୀ। ଭାଙ୍ଗୁଛି ମାଓଗଡ଼। କୋରାପୁଟରେ ପୁଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ ଦୁଇ ମହିଳା ମାଓବାଦୀ। ଉଭୟ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ। ଚିତ୍ରକୋଣ୍ଡା ଓ କାଲିମେଳାରେ ନୂତନ ଥାନାର ଉଦ୍ଘାଟନ। ମାଓ ସ୍ଥିତି ଓ ଆଇନ ଶୃଙ୍ଖଳାର ସମୀକ୍ଷା। 2ରୁ 18 ବର୍ଷର ପିଲାଙ୍କ ଲାଗି ଖୁବ୍ ଶୀଘ୍ର ଆସିପାରେ କୋଭାକ୍ସିନ୍। ଡିସିଜିଆଇର ନିକଟରେ ତଥ୍ୟ ଦାଖଲ କଲା ଭାରତ ବାୟୋଟେକ୍। ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଶେଷ କରିଛି କମ୍ପାନୀ। ଅକ୍ଟୋବରରେ ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି। ବିଦେଶରେ ଭାରତୀୟଙ୍କ ଲାଗି ଆବଶ୍ୟକ ହେବନି କ୍ୱାରେଣ୍ଟିନ୍।